ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍?
ପଡ଼ିଯିବୁରେ।
ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଇଟା ଉଠିକରି ସବୁ ଗଧା ପଧା ସରିଲା ପରେ ପୂଜା ବିଧି କରିସାରିଲି। ଆଉ ଏଇଟା ଦେଖୁନ୍, କେନ୍ତା ଖେଳୁଛନ୍ ଦୁଇ ବାପ ଝିଅ ଦୁଇ ଜଣ ଯାକ। ହେଟା ବାପା ଦୌଡ଼ା ଦୌଡ଼ି ଖେଲମା ବେଲା ଯେ ହେଟା ଦୌଡ଼ା ଦୌଡ଼ି ଖେଲୁଛନ୍ ଦେଖୁନ୍।
ହେଲା, ବ୍ରଶ କର୍ମା ଚଲ।
ତାପରେ ଏଇଟା ବ୍ରସ୍ କରବାର୍ ଲାଗି କହୁଥିଲେ।
ଆର୍ ଠିକ୍ ଅଛି, ବ୍ରଶ କର୍ମା ତ ଡେରି ହେଇଗଲା।
ୟା ଅଦା ଫୁଟଉଛେ ପାଣି, ଏଟା ପିଇମି, ଥଣ୍ଡା ହେଇଛେ। ଆପଣମାନେ ମୋର୍ ଭଏସ୍ରୁ ଜାନି ପାରୁଥିବେ କେତେ ଥଣ୍ଡା ହେଇଛେ ମତେ ଯେ। ଏଇ ଗରମ ପାଣି ପିଇମି। ଏଇଟା ଅଦା ଫୁଟା ପାଣି ତ ହେଥିର୍ଲାଗି ଫୁଟୁଛେ। ଆଜି ବନାମା ଫ୍ରେଣ୍ଡସ୍, କଷ୍ଟାର୍ଡ଼ ବନାମା। ତ ସେଥିର୍ଲାଗି ଇଟା ମୁଇଁ ଗୁରସ୍ ଚଢ଼େଇ ଦେଲିନ। ଆଉ ଏଟା ଅଧା ଲିଟର ବାଗିର୍ ହେବା ଗୁରସ୍। ଆଉ ଏଟାକେ ଦେଖୁନ୍, ଫୁଟେଇ ଦଉଛେଁ ଘାଣ୍ଟି ଘାଣ୍ଟି କରି। ଆଉ ଏଇଟା ଫୁଟେଇ ଦେଲା ପରେ କିନି ତାପରେ ଦେଖଉଛେ ଫେର୍ କାଣା କାଣା କର୍ମା। ଏଇଟା ହଉଛେ କଷ୍ଟାର୍ଡ଼ ପାଉଡ଼ର ଭେନିଲା ଫ୍ଲେଭର। ତ ମୁଇଁ ଥଣ୍ଡା ଗୁରସ୍ ଟିକେ ରଖିଥିଲି, ତ ସେ ଥଣ୍ଡା ଗୁରସ୍ରେ ନା ଏଇ ପାଉଡ଼ରକେ ଗୁଲମା, ନାହେଲେ ନି ହୁଏ। ତ କେନ୍ତା ମୁଇଁ ଗୁଲୁଛେଁ ଦେଖୁନ୍। ତଥାପି ଟିକେ ଢେଣା ହେଇଗଲା କେନ୍ତା ଯେ କେଜାନି, ବାକି ତଥାପି ଫିର୍ ମେଲ୍ଟ ହେଇଯାଇଛେ। ଗ୍ୟାସ୍ ପାଖେ ଥୁଇ ଦେଇଥିଲି ତ ହେଥିର୍ଲାଗି ବୋଧେ ଟିକେ ଗରମ ହେଇଯାଇଥିଲା। ଗରମ ମାନେ ହେନ୍ତେ ବି ଗରମ ନାଇଁ, ଟିକେ ଉଷୁମ ବାଗିର୍ ହେଇଯାଇଥିଲା। ତ ଥଣ୍ଡା ଗୁରସ୍ରେ ଏକା ଗୁଲବି, ଥଣ୍ଡା ଗୁରସ୍ରେ ଗୁଲଲେ ଭଲ୍ ହେସି। ତ ହେଟା ମୁଇଁ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ଦେଇଥିଲି। ଆଉ ତାପରେ ଏଇଟା ଦେଖୁନ୍, ଟିକେ ଟିକେ କରି ଗୋଳେଇ ଦଉଛେ। ଟିକେ ଛାଡ଼ିଦେନି ବେଲେ ହେଟା ଗୁରସ୍ ସର ଏଇଟା ହେଇଗଲା, ସର ହେଇଯାଇଥିଲା ବେଲେ ହେଥିର ଲାଗି ସର ସର ଦିଶୁଛେ ଦେଖୁନ୍ ଚାମଚରେ। କଷ୍ଟାର୍ଡ଼ ପାଉଡ଼ର ଗୁଳି କରି ପକେଇ ସାରିଲା ପରେ କଣ୍ଟିନ୍ୟୁଅସ୍ ଟିକେ ଟିକେ ଘାଣ୍ଟୁଥିବାର କଥା, ନାହେଲେ ଲାଗିଯିବାର ବି ଚାନ୍ସ ଥିସି। ତ ଏଇଟା ମୁଇଁ ଘାଣ୍ଟୁଛେ। ଆଉ ଏଇଟାକେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେଲି। ଆଉ ଘାଣ୍ଟୁଥିବେ ନ ଏଇଟା ହେନ୍ତା ମିଣ୍ଟେ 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 ଛାଡ଼ି ଛାଡ଼ି କରି ଘାଣ୍ଟୁଥିବେ ବେଲେ ଠିକ୍ ହେସି ନ। ତାପରେ ଏଥିରେ ଆମେ ଚିନି ଦେଇଦେମା। ତ ମୁଇଁ ଚିନି ଦେଖୁନ୍, ସେ ମୋର୍ ଚିନି ଡବାର ଖାପନିରେ ନିକେ 3-4 ଚାମଚ ଖଣ୍ଡେ ହେବା, ସେ ବଡ଼୍ ଚାମଚରେ ତ ହେତ୍କି ଦେଇ ଦେଇଛେଁ। ଆଉ ଏଟା ଗୋଳେଇ ଦେମା। ତ ସବୁ ମାନେ ଫୁଟି ଫୁଟି ଠିକ୍ ହେଇଯିବା, ଚିନି ବି ମେଲ୍ଟ ହେଇଯିବା, ତ ଭଲ୍ ହେବା। ଦେଖୁନ୍, ଟିକେ ଟିକେ ବହଳିଆ ଧରି। ଇଏ ଦେଖୁନ୍, ଏଇଟା ବହଳିଆ ହେଇଗଲାନ। ଆଉ ଏତ୍କି ବହଳିଆ ହେଲାନ। ଆଉ ଥଣ୍ଡା ହେଇଗଲେ ନା ଆଉ ଟିକେ ଫେର୍ ବହଳିଆ ହେଇଯିବା। ତ ଏଇଟାକେ ଆମେ ଟିକେ ନ ଜଷ୍ଟ ଫୁଟେଇଦମା, ଟିକେ ନ ବହଳିଆ କରିଦଉଁ। ଆଉ ତାରପରେ ଆମେ ଏଇଟାକେ ଥଣ୍ଡା କରିଦେମା। ଥଣ୍ଡା କରିସାରିଲା ପରେ ତାକେ ଫେର୍ ଫ୍ରିଜରେ ଭରିଦେମା। ଫ୍ରିଜରେ ମାନେ ପୁରା ଫ୍ରିଜରରେ ଭରମା। ଫ୍ରିଜରରେ ଭରବାର ଦ୍ୱାରା ନା ବହୁତ ଜଲ୍ଦି ମାନେ ଚିଲ୍ଡ ହେଇଯିବା। ଦେଖୁନ୍, ତାର କନସିଷ୍ଟେନ୍ସି ଦେଖୁନ୍। ବହଳିଆ ହେଇଗଲାନ, ଏଇଟା ବନ୍ଦ କରିଦଉନ। ଆଉ ତାପରେ ନହେଲେ ବେଶୀ ବହଳିଆ ହେଇଯିବା। ତ ଏଇଟା ବନ୍ଦ କରି କରି ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦଉଁ। ଥଣ୍ଡା ହେଇ ସାରିଲା ପରେ କିନି ଯେନ୍ତା କହିଲି ଫ୍ରିଜରରେ ଭରିଦେମା। କେନ୍ତା ଜାନବେ ହେଲାନ ବୋଲିକିରି? ତ ଆମେ ଯେତେବେଲେ ଦେଖୁନ୍ ଚାମଚରେ ଲାଗିଛି କିନି ବେଲେ ସେଟାକେ ଆମେ ଆଙ୍ଗୁଠିରେ ଏନ୍ତା କରି ଦେଖମା। ପଡ଼ିଗଲାନ ଦେଖୁନ୍। ଯେତେବେଲେ ଏନ୍ତା କରିଦେମା କିନି ଏନ୍ତା ଗାର ହେଇକରି ପଲେଇ ଆସୁଥିବା। ଆଉ ଦେଖୁନ୍, ଏଇଟା ନିଥରିବାର ବି ନି। ତ ଏତ୍କି କନସେ ଛାଡ଼ିଦେମା, ଏତ୍କିରେ ଏକା ଛାଡ଼ିଦେମା।
ଏଇଟା ଥଣ୍ଡା ହେବାକେ ଛାଡ଼ି ଦଉଁ। ତାପରେ ଦେଖୁନ୍, ମୁଇଁ ଏଇଟା କଦଳୀ କାଟି ଦେଇଛେଁ। ଏତ୍କି ଥିଲା ନ କଦଳୀ, ତାପରେ ଡାଳିମ୍ବ, ଅଙ୍ଗୁର ଆଉ ସେଓ, ଏତ୍କି ନ ଥିଲା ଫଳ। ତ ଏତ୍କି ନ ମାନେ ଏଇଟାକେ ରୁକିଦେମା। ଏଇଟା ସେଇ ଗଞ୍ଜେଇ ଯେନ୍ ମୁଁ କରିଥିନି, ହେଟା କଷାରେ ରୁକି ଦେଇଛେ। ଆଉ ଥଣ୍ଡା ହେଲା ପରେ ନା ତାପରେ ଏଇଟାକେ ପକେଇଦେମା ଆଉ ଫ୍ରିଜରରେ ଭରିଦେମା। ଆଉ ତାପରେ ଯେତେବେଳେ ଥଣ୍ଡା ହେଇଯିବା, ତାପରେ କାଢ଼ି କରି ଖାଇପାରବେ ଆରାମରେ। ବହୁତ ଟେଷ୍ଟି ଲାଗ୍ସି ମାନେ ଫ୍ରୁଟ୍ କଷ୍ଟାର୍ଡ଼ଟା। ଆପଣମାନେ ନିହାତି ବନେଇ କରି ଟେଷ୍ଟ କରୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କହିବେ। ଆଜିକାଲି ପ୍ରାୟ କରୁଛନ୍ ଫ୍ରୁଟ୍ କଷ୍ଟାର୍ଡ଼, ତଥାପି କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଏଇଟା ମୁଇଁ ଫ୍ରିଜରରେ ଭରି ଦଉଛେଁ। ଏଟାକେ ଫ୍ରିଜରରେ ଭରି ସାରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ବାହାର କରି କରି ଆରାମରେ ଖାଇପାରବେ। ମୁଇଁ ଖାଉଛେଁ କଷ୍ଟାର୍ଡ଼ ଆଉ ବହୁତ ଟେଷ୍ଟି ହେଇଛେ। ଥରେ ନିହାତି ବନେଇ କରି ଖାଉନ୍, ବହୁତ ଟେଷ୍ଟି। ମାନେ ସବୁ ପୁରା ପରଫେକ୍ଟ, ଚିନି ଫିନି ଯାହା ଲାଗବାର୍ କଥା ସବୁ ପୁରା ବଢ଼ିଆ ଲାଗିଛେ। ତ ଥରେ ଖାଇଲେ ଖାଉଥିବି ନା ବୋଲବେ। ଘରେ ବନାବେ ଯେନ୍ତା ଗୋଟେ ଟେଷ୍ଟ ଲାଗ୍ବା ନା, ଖାଉଥିବି ନ ବୋଲବେ, ହେତେ ଟେଷ୍ଟ ଲାଗୁଛେ। ତ ସେ ଆଉ ମୁଇଁ ଖାଇଲୁନ, ଛୁଆମାନେ ବୁଝନ୍ ନେଇ, ଖାଇନି। ଇଶା ବି ନି ଖାଇ କି ଦିଶା ବି ନି ଖାଇ, ତ ଆମେ ଦୁଇ ଜଣ ଖାଇନୁ। ଆଉ ପୁତୁଲକେ ଟିକେ ନେଇ ଦେଇଥିଲି। ଆଉ କାଣା, ସରିଲା ମୋର୍ କଷ୍ଟାର୍ଡ଼ ଖାଇବା। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ କହିବେ। ଆଉ ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ର ଲାଲ ବଟନ୍ ଦବେଇ ଦେଲେ ନା, ସେନ ବେଲ୍ ଆଇକନ୍ ଆସ୍ବା, ବେଲ୍ ଆଇକନ୍ ଅଲ୍କେ ଚିପିଦେବେ। ଅଲ୍କେ ଚିପିଦେଲେ ମୁଇଁ ବି ଯେନ୍ ବି ଭିଡ଼ିଓ ଦେମି ଆପଣମାନଙ୍କୁ, ସେଟା ଆପଣମାନଙ୍କ ନୋଟିଫିକେସନ୍ରେ ପଳେଇ ଆସ୍ବା। ଆଉ ଆରାମରେ ଆପଣମାନେ ମୋର୍ ଭିଡ଼ିଓକେ ଏନ୍ଜୟ କରିପାରବେ, ଦେଖିପାରବେ। ଆଉ ଲାଇକ୍ ଆଉ ସେୟାର କରବାଟା ତ କେଭେ ନାଇଁ ଭୁଲବେ। ଯଦି ସେୟାର ନାଇଁ କରିପାରୁଛନ୍, ଲାଇକ୍ ତ କରବେ ଏକା କରବେ ପ୍ଲିଜ୍। ଆଉ ଯେତେ ବି ଦେଖୁଛନ୍ ଆମର ଆପଣମାନେ ମୋର୍ ଭିଡ଼ିଓ, ସେମାନେ ଲାଇକ୍ ଗୋଟେ ଗୋଟେ କରିଦଉନ୍ ପ୍ଲିଜ୍। ଆଉ ବହୁତ ପରିଶ୍ରମ ଲାଗ୍ସି କରବାର୍ ଲାଗି, ନିଜର ଟାଇମ୍ ବାହାର କରି କରି ଭିଡ଼ିଓ କରବାକେ ପଡ଼୍ସି। ଆଉ ସେଟାକେ ବହୁତ ପରିଶ୍ରମ କରି କରି ଆପଣମାନଙ୍କର ସାମ୍ନାକେ ଆନବାକେ ପଡ଼୍ସି। ତ ସେଥିର୍ଲାଗି ତ ଚାଲୁନ୍, ଆଜି ମୁଇଁ ରହୁଛେଁ, ମୋର୍ ଭିଡ଼ିଓଟା ଆଜି ମୁଇଁ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।